ବିଶାଳ ବିଜୁ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ। ନବରଙ୍ଗପୁରସ୍ଥିତ ଆରସିଡି ପଡ଼ିଆରେ ଆଜି ବିରାଟ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ସାଧାରଣ ସମ୍ପାଦକ, ରାଜ୍ୟ ମୁଖ୍ୟାଳୟ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ସଞ୍ଜୟ କୁମାର ଦାସବର୍ମା ଯୋଗ ଦେଇଛନ୍ତି। ଶ୍ରୀ ଦାସବର୍ମା ଅଭିଭାଷଣରେ ରଖିଥିଲେ, ଆଗାମୀ ଦିନରେ ଯୁବ ଓ ଛାତ୍ର ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବାରେ ପ୍ରମୁଖ ଦାୟିତ୍ୱ ନିର୍ବାହ କରିବେ ଏବଂ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଶାସନ କିପରି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ, ଏହି ପରିପ୍ରେକ୍ଷୀରେ ଯୁବ ଓ ଛାତ୍ରମାନଙ୍କୁ ଉପଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ, ରାଜ୍ୟ ସାଧାରଣ ସମ୍ପାଦକ ଯୁବ ବ୍ୟାପାର ଶ୍ରୀ ପ୍ରବଣ ବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ରାଜ୍ୟ ପରିଷଦ ସଦସ୍ୟ ଅର୍ଜୁନ ତ୍ରିପାଠୀ, ଜିଲ୍ଲା ଯୁବ ସଭାପତି ଶିବାନନ୍ଦ ବିଷୋୟୀ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଦଳର ଯେଉଁ ନେତୃତ୍ୱ ସମ୍ମିଳନୀ ହେଉଛି, ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗଦେଇ ଏ ସମାବେଶକୁ ସଫଳ କରିଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାରେ ଯୁବକମାନଙ୍କୁ ଅଧିକରୁ ଅଧିକ ସାମିଲ କରିବା ପାଇଁ ସେଥିପାଇଁ ବିଜୁ ଯୁବ ଛାତ୍ର ଏହି ନେତୃତ୍ୱ ସମାବେଶ କରାଯାଉଛି।
ଏବଂ ରାଜ୍ୟରୁ ଆସିଥିବା ସମସ୍ତ ଭାଇମାନେ, ଟିକେ ଗଳା ଲାଗିଯାଇଛି। ରାଜ୍ୟରୁ ଆସିଥିବା ସମସ୍ତ ନେତୃବୃନ୍ଦ, ନବରଙ୍ଗପୁର ଜିଲ୍ଲାର ନେତୃବୃନ୍ଦ ଏବଂ ଆମ ଗହଣରେ ଉପସ୍ଥିତ ଥିବା ଛାତ୍ର ସଭାପତି ମାନେ, ବ୍ଲକର ୟୁଥ୍ ପ୍ରେସିଡେଣ୍ଟ ମାନେ, ଯାହା ଦ୍ୱାରା ଆଜି ଏ ପ୍ରୋଗ୍ରାମ ଆମର ସକ୍ସେସ୍ ହେଇପାରିଛି।
ଏବଂ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଗୋଟିଏ ତୃଣମୂଳ ସ୍ତରରୁ ସଶକ୍ତ କରିକି ଦୃଢ଼ ସଂଗଠନ ତିଆରି କରିକି ନ୍ୟାସନାଲ ପାର୍ଟି ରହିଛି ତାଙ୍କ ସହିତ କିଭଳି ଭାବରେ ଲଢ଼େଇ କରିବାକୁ ହେବ ଏବଂ 2024ରେ କିଭଳି ଭାବରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦିଆଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଉଛି।
ଏ ବିଶାଳ ଜନସମୁଦ୍ର ୟୁଥ୍ ଛାତ୍ରମାନଙ୍କର ସମାବେଶ ବହୁତ ଦିନ ପରେ ଆମେ ଆୟୋଜନ କରିବାକୁ ଯାଉଛୁ। ଏହାର ମୁଖ୍ୟ କାରଣ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି,
ଏବଂ ମୁଁ ଯାହା ଆଶା କରୁଛି, ଓଡ଼ିଶାର ଯୁବକ ଛାତ୍ରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ରେଜ୍ ଅଛି ଯୁବକ ଛାତ୍ରମାନଙ୍କ ଭିତରେ, ଆମେ ତାକୁ ନେଇକି ଗୋଟେ ବିଶାଳ ଯୁବ ଛାତ୍ର ସଂଗଠନ ଗଠନ କରିକି 2024 ମସିହାରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦେବା ପାଇଁ ସକ୍ଷମ ହେବୁ।
ତାଙ୍କର ଜନହିତକର କାର୍ଯ୍ୟ, ସେ ଯେଉଁଭଳି ଭାବରେ ଆଦିବାସୀ ଅଞ୍ଚଳକୁ ଭଲ ପାଉଛନ୍ତି, ଆପଣମାନେ ଦେଖିଥିବେ କୋରାପୁଟ ଠାରେ ମେଡିକାଲ କଲେଜ, ଆପଣମାନେ ଦେଖିଥିବେ ରାୟଗଡ଼ା ଠାରେ ଭାଇମାନେ।
ହବ ବିଜେଡି ଆଗକୁ ଆଗକୁ ବଢିବ, ଏ ଭାବନା ଆପଣଙ୍କର ଅଛି ତ?
ନାଇଁ, ଆଜି ଯୁବ ଏବଂ ଛାତ୍ର ନେତୃତ୍ୱ ସମ୍ମିଳନୀ ଆଜି ନବରଙ୍ଗପୁରଠାରେ ଆୟୋଜନ ହେଇଛି। ଏହାର ଉଦ୍ଦେଶ୍ୟ ହେଲା ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ତାଙ୍କର ଯେଉଁ ଲିଡରସିପ୍, ଯେଉଁ କ୍ୱାଲିଟି ରହିଛି, ଆଗକୁ ଆସିବା ପାଇଁ ଏଭଳି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ବିଗତ ଦିନରେ ଅନେକ ଜିଲ୍ଲା କାର୍ଯ୍ୟକ୍ରମ ହେଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଯୁବକ ଛାତ୍ରମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି।
ଆଚ୍ଛା, କାଳିଆ ଯୋଜନାରେ ଯୋଉ କାଳିଆ ଯୋଜନା ଇଏ ହେଲା ସାର୍, ତ ଆଗାମୀ ଦିନରେ ନୂତନ ଭାବରେ କାଳିଆ ଯୋଜନାରେ ସାମିଲ ହେବେ ନା ସେ ପୁରୁଣା କାଳିଆ ଯୋଜନା?
ନାଇଁ ନାଇଁ, ସରକାର ଯାହା ଯାହା ଯେତେବେଳେ ନିଷ୍ପତ୍ତି ନେଇଥାନ୍ତି, ଗରିବ ଲୋକମାନଙ୍କ ପାଇଁ ସମସ୍ତଙ୍କୁ ଧରିକି ନିଷ୍ପତ୍ତି ନେଇଥାନ୍ତି, ଉଚିତ ଲୋକମାନଙ୍କୁ ଉଚିତ ସମୟରେ ନିଶ୍ଚିତ ଭାବେ ପାଇବେ। ଧନ୍ୟବାଦ।
ସମାଜ ପାଇଁ ଆପଣ କ'ଣ ଭାବୁଛନ୍ତି କି ଆଗାମୀ ଦିନରେ ବିଜୁ ଜନତା ଦଳ ଯୁବକମାନଙ୍କର ପାଇଁ କାର୍ଯ୍ୟପନ୍ଥା ସବୁ ବ୍ୟବସ୍ଥା କରିବ?
ମାନ୍ୟବର ଭୁବନେଶ୍ୱରରୁ ପ୍ରଣବ ବଳବନ୍ତରାୟ ଯୁବ ବେପାର, ବ୍ୟୋମକେଶ ରାୟ ଯୁବ ସଭାପତି ଆଜି ଆମ ଭୁବନେଶ୍ୱରରୁ ଆସି ଏଠାରେ ନବରଙ୍ଗପୁର ସ୍ଥିତ ମା ଭଣ୍ଡାରଗଣି ମାଟିରେ ଯୁବ ଛାତ୍ର ବିଜୁ ଜନତା ଦଳର ସମସ୍ତ ଯୁବ ଛାତ୍ର ମହିଳାମାନଙ୍କୁ ଗୁରୁ ମନ୍ତ୍ର ଦେବା ପାଇଁ ଆଜି ଆସିଛନ୍ତି। ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରକାର ଚେୟାର ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ଦୁନିଆ ଇଲେକ୍ସନ ଅଛି, ସେଠାରେ ଆମେ କିପରି ଭାବରେ ଭଲ ଭାବରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ମିଶି ବିଜୁ ଜନତା ଦଳର କ୍ୟାଣ୍ଡିଡେଟକୁ ସଫଳ ରୂପେ ଆମେ ନିଯୁକ୍ତି କରାଇବୁ, ସେଥିପାଇଁ ଗୁରୁମନ୍ତ୍ର ଦେବା ପାଇଁ ଆସିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ମନୋହର ଭତ୍ରା।
ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ବେହେଡ଼ା, ବ୍ଲକ ଉମରକୋଟରୁ। ମୁଁ ଆସି
ଆଜି ଯେଉଁ ସମାବେଶ ହେଇଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ଆଜି ଯେଉଁ ସମାବେଶ ହେଇଛି, ବିଜୁ ଛାତ୍ର ଯେଉଁ ଯୁବକମାନଙ୍କୁ ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ଯେନ୍ ଆମର ଏକଜୁଟ କରିବୁ, ଏଇଟା କାଜେ ଆମର ଇ ସମାବେଶ ହେଲା ଯେ।
ତ କ'ଣ କ'ଣ ଅନୁଭବ କଲେ?
ଆଜି ଜନ୍ ଇ ମିଟିଂ ତି ଆଇଲୁ, ଆମର ପୁରା ଯୁବକମାନଙ୍କର ଛାତ୍ରମାନଙ୍କର ଜୋଶ ବଢ଼ୁଛେ, ଯେନ୍ତାକି ଆମ ଆଗାମୀ ଇଲେକ୍ସନ୍ ଆସୁଛେ 2022 ମସିହାନେ, ଏଇତି ଯେନ୍ତା ଆମର ଗାଁ ତାନେ, ପଞ୍ଚାୟତ ତାନେ କି ଆମର ବ୍ଲକ ତାନେ, ଜିଲ୍ଲା ଲେବୁଲନେ, ରାଜ୍ୟ ଲେବୁଲରେ ଆମେ ଯେନ୍ତା ବିଜୟ କରିବୁ, ବିଜେଡ଼ି ଦଲକେ, ନବୀନ ପଟ୍ଟନାୟକକେ ଆଗକୁ ନେବୁ। ଏ ଦଲକେ ଆମେ ନାଇକି ଶଙ୍ଖ ଚିହ୍ନକେ ଭୋଟ ଦେବୁ ଆର୍ ସବୁବେଲା ଏଇ ନବୀନ ପଟ୍ଟନାୟକ ଜିତାଇତେ ନେବୁ।
କେତେ ସୁବିଧା ପାଉଛନ୍ତି ବୋଲିକି ଭାବୁଛନ୍ତି?
ଆଜ୍ଞା, ଏଇ ଦଳ ତରଫରୁ ନାଇକି ବହୁତ ସୁବିଧା ଅଛି। ଏବେ ଯେତିକି ମୁଇଁ ପାଇଛି ଫେସିଲିଟି, ମାନେ କେବେ ବି ଏମିତି ପାଇନଥିଲି, ଏମିତି ମୁଇଁ ସୁବିଧା ମାନେ ପାଇଛି।
ତ ସବୁ ଯୋଜନା ପହଞ୍ଚି ପାରିଛି ଗାଁ ଗହଳିରେ?
ଆଜ୍ଞା, କିଛି ଯୋଜନା ତ ଏମିତି ପହଞ୍ଚି ନାହିଁ ଆର୍ ପହଞ୍ଚିବ, ଏହା ଆମର ଆଶା ବିଶ୍ୱାସ ଅଛି। ଏଇ ଦଳର ବିଶ୍ୱାସ ଅଛି, ଆମର ଏ ଦଳ ପ୍ରତି ଆମର ବିଶ୍ୱାସ ଅଛି, ଯେନ୍ତାକି ଆମେ ସବୁ ଲୋକେ ଗାଁ ଗହଳିନେ ଇ ଯେନ୍ ସରକାର ଯେନ୍ ଯୋଜନା କରିଛେ ନବୀନ ସରକାର, ଏଇଟା କାମ ଗାଁ ଗାଁ ପହଞ୍ଚେଇ ବୋଲିକରି ଆମେ ଯୁବକ ଛାତ୍ର ଏକଜୁଟ ହେବୁଛେ।
ଧନ୍ୟବାଦ।
ନବରଙ୍ଗପୁରର ଯୁବକ ଛାତ୍ରମାନେ ସମ୍ମିଳିତ ହୋଇଛନ୍ତି ଏବଂ ଏଠି ଆମେ ଗୋଟିଏ ନିଷ୍ପତ୍ତି ନେବୁ। କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶା ପ୍ରତି ଯେଉଁ ଅବିଚାର, ବିଶେଷ କରି ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ଉପାନ୍ତ ଚାରୋଟି ଜିଲ୍ଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଯେଉଁଭଳି କେନ୍ଦ୍ର ରେଳବାଇ ଦ୍ୱାରା ପ୍ରତାରିତ ହୋଇଛି, ସେ ସମ୍ପର୍କରେ ଆଜି ଆଲୋଚନା କରାଯିବ, ପ୍ରସ୍ତାବ ଗ୍ରହଣ କରାଯିବ ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ। ମୁଁ ଏଠି କହି ରଖିବାକୁ ଚାହେଁ, ପୂର୍ବତଟ ରେଳବାଇ ଏବଂ ଆମର ସେଣ୍ଟ୍ରାଲ ଓଡ଼ିଶାର ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ, କେଉଁଝର ଏ ସମସ୍ତ ଅଞ୍ଚଳକୁ ନେଇ 20,000 କୋଟି ଟଙ୍କା ଆମେ କେନ୍ଦ୍ର ରେଳବାଇକୁ କଣ୍ଟ୍ରିବ୍ୟୁଟ୍ କରୁଛେ, ଯାହାକି କେନ୍ଦ୍ର ବଜେଟ୍ର, ରେଲୱେ ବଜେଟ୍ର 19% ଆମେ କଣ୍ଟ୍ରିବ୍ୟୁଟ୍ କରୁଛେ। 2018 ମସିହାରେ ତିନୋଟି କଥା ଘୋଷଣା କରାଯାଇଥିଲା। ଗୋଟିଏ ଥେରୁବାଲି ଠାରୁ ଗୁଣୁପୁର ଏବଂ ଆଉ ଗୋଟିଏ ଜୟପୁର ଠାରୁ ନବରଙ୍ଗପୁର, ଜୟପୁର ଠାରୁ ମାଲକାନଗିରି ଏବଂ ରାୟଗଡ଼ାରେ ଗୋଟିଏ ଡିଭିଜନ। କିନ୍ତୁ ଦୁର୍ଭାଗ୍ୟର କଥା, ଥେରୁବାଲି ଗୁଣୁପୁର ରେଲୱେ ଲାଇନ୍ ପାଇଁ ଚଳିତ ବଜେଟ୍ରେ କେନ୍ଦ୍ର ସରକାର ଲକ୍ଷେ ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ରାୟଗଡ଼ାଠାରେ ରେଳ ଡିଭିଜନ ପ୍ରତିଷ୍ଠା କରିବା ପାଇଁ 40 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଜୟପୁର ଠାରୁ ନବରଙ୍ଗପୁର ରେଳ ଲାଇନ୍ ନିର୍ମାଣ କରିବା ପାଇଁ 15 ଲକ୍ଷ ଟଙ୍କା, 15 କୋଟି 10 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ଜୟପୁର ଠାରୁ ଆମର ମାଲକାନଗିରି ପର୍ଯ୍ୟନ୍ତ ସେଥିପାଇଁ 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ବିଶେଷ କରି ଯେଉଁ ମାଟିରେ ଆଜି ଆମେ ସଭା କରୁଛେ, ସେଠି ରେଳ ବିକାଶ ପାଇଁ ରାଜ୍ୟ ସରକାର ଯାହା କେନ୍ଦ୍ର ସରକାରଙ୍କର ଖର୍ଚ୍ଚ ହେବ ସେଥିରୁ ଅଧା ରାଜ୍ୟ ସରକାର ବହନ କରିବେ ଏବଂ ଯେଉଁ 35 କିଲୋମିଟର ଯେଉଁ ରେଳ ଲାଇନ୍ ଯିବ ଜୟପୁର ନବରଙ୍ଗପୁର, ସେଥିପାଇଁ ମାଗଣାରେ ଜାଗା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି କେବଳ ଦେଇନାହାନ୍ତି, କେନ୍ଦ୍ର ରେଳବାଇ ସହିତ ଏମ୍ଓୟୁ କରିଥିଲେ ମଧ୍ୟ ଚଳିତ ବଜେଟ୍ରେ ଯେଉଁଭଳି ଭାବରେ ନଗଣ୍ୟ ବ୍ୟୟବରାଦ କରାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ଓଡ଼ିଶାର ଏଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପ୍ରତି ଯେଉଁ ଚରମ ଅବହେଳା, ତା ବିରୁଦ୍ଧରେ ନବରଙ୍ଗପୁରର ଯୁବକମାନେ, କୋରାପୁଟର ଯୁବକମାନେ, ରାୟଗଡ଼ାର ଯୁବକମାନେ ସଂକଳ୍ପ ନେବେ କେନ୍ଦ୍ର ସରକାରଙ୍କ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।